ଏଠି କାଇଁ ଶୋଉଛୁ? ଉଠୁ। କୃଷ୍ଣ, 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 କଣ ହେଇଛି? କୃଷ୍ଣା?
କଣ କରୁଛ?
କଥାଟା କଣ ଖୋଲିକି କୁହ।
ଇଏ ଟୋକାଟା କେମିତି ମାରି ମାରି ତମ ଭଉଣୀର ଇଜ୍ଜତ ନେଇଗଲା।
ଏ ପାପୀ, ଆମ ଭାଇ ଭଉଣୀର ସମ୍ପର୍କକୁ ଅପବିତ୍ର କରିଦେଲା। ତାହେଲେ ଆକାଶ ଫାଟି ପଡିବ। ଆକାଶ ଫାଟି ଖଣ୍ଡ ଖଣ୍ଡ ହେଇ ଖସି ପଡିବ। ତଥାପି ତୋ ଭଳି ପାପୀର କିଛି ହବନି। କହବେ, କାହିଁକି ମୋ ଭଉଣୀର ଇଜ୍ଜତ ନେଲୁ? କହ, କାହିଁକି ତାକୁ ବଞ୍ଚି ଥାଉ ଥାଉ ମାରିଦେଲୁ?
କି କଣ ହେଇଛି? କଣ ପାଇଁ ବଡ ଭାଇ ମାରୁଛ?
ଭାଇ ଲୋ ବୋଉ, ଇଏ ହଉଛି ଆମ ଶତ୍ରୁ। ଦେଖ ଦେଖ, ଅମଣିଷ ସମ୍ପର୍କ ଭୁଲିଯାଇ ଆମ କୃଷ୍ଣର କି ଅବସ୍ଥା କରିଛି ଦେଖ।
ଏ ମଣିଷଟା ତମ ଝିଅର ସତୀତ୍ୱ ନଷ୍ଟ କରିଦେଇଛି।
ହେ ଭଗବାନ, ହେ ଭଗବାନ, କାହିଁକି ଏମିତି କଲ ପ୍ରଭୁ? କାହିଁକି ଏମିତି କଲ? କାହାର କି ଦୋଷ କରିଥିଲା ମୋ ଝିଅ? କାହିଁକି ତା ବଞ୍ଚିବାର ଅଧିକାରକୁ ତମେ ଛଡେଇ ନେଲ? କଣ ପାଇଁ ଏମିତି କଲ ତମେ? ତୁ ଅଲକ୍ଷଣା ମୋ ଝିଅର ବଞ୍ଚିବା ଅଧିକାରକୁ ଛଡେଇ ନେଇଛୁ। ମାରିଦେବି, ମାରିଦେବି, ମାରିଦେବି ଅଲକ୍ଷଣାକୁ।
ମାରିଦେ ମତେ, ନେଇ ମଶାଲରେ ପୋଡ଼ିଦେ, ତଥାପି ମୋ ଜୁଇ ପାଉଁଶ କହିବ ମୁଁ ମୋ ଭଉଣୀକୁ ବଦନାମ କରିନି। ଏ ବୋଉ, ଆମର ପୁରା ଗରିବ ଘର ଲୋ, ସବୁଦିନ ଆମ ଚୁଲିକୁ ହାଣ୍ଡି ଯାଏନି। ଜେଜେ କାମ କରି ଘର ଚଳାଏ, ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢାଏ, ଆମକୁ ପଢାଏ। ମତେ ପଢେଇବା ପାଇଁ ଯେତିକି ଟଙ୍କା ମିଳେ, ସେଇ ଟଙ୍କାରୁ କିଛି କିଛି ରଖି ମୁଁ କୃଷ୍ଣ ପାଇଁ ନୂଆ ଡ୍ରେସ୍ କିଣି ଦଉଥିଲି। କାହିଁକି ଜାଣିଛୁ? ବଢିଲା ଝିଅଟା ଛିଡ଼ାପଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ଏ ବୋଉ, ଯିଏ ନିଜେ ଚିରାଫଟା ପିନ୍ଧି ତାକୁ ନୂଆ ପିନ୍ଧଉଥିଲା, ସେ ତା ଇଜ୍ଜତ ନେଇଥିବ, ତୁ ଭାବି ପାରୁଛୁ କେମିତି ଲୋ ବୋଉ?
ଆରେ ସଖା, କଣ ହେଇଛି କିରେ? ତୁ ଏମିତି କାନ୍ଦୁଛୁ କାହିଁକି?
ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି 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 ଛି, ଏ ଭାଇ, ଏଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲୁ।
ରକି, ଆରେ ତୁ କଣ କହୁଛୁ?
ମୁଁ ଠିକ କହୁଛି। ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣକୁ କଳଙ୍କିନୀ ସଜାଇ ଦେଇଛି।
ଏ ରକି, ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେଲା ରେ, ତାହେଲେ ବଡ ଦେଉଳ ଭାଙ୍ଗିଯିବ, ରତ୍ନ ସିଂହାସନ ଭୁଷୁଡ଼ି ପଡ଼ିବ, ବଡ କାଠ ମରୁଭୂମି ପାଲଟିଯିବ।
ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରିଛି, ତାପରେ କଣ କରିବ ତମେ?
ତାପରେ କୁକୁରଟାକୁ ପିଟି ପିଟି ଏ ଘରୁ ବାହାର କରିଦେବି, ବାହାର କରିଦେବି ଏ ଘରୁ।
ଆରେ ଏଠି ବାଘ କାଇଁ? ଆମେ ପୁରା ସମସ୍ତେ ମଣିଷ ମାନେ ଛିଡା ହେଇଛୁ।
ଏଇଠି ବାଘମାନେ ଗର୍ଜନ କରୁଛନ୍ତି, ମାଂସ ଖାଇବାକୁ ଚିତ୍କାର କରୁଛନ୍ତି। ଇଏ ବାଘ, ସିଏ ବାଘ, ଇଏ ବାଘ, ସିଏ ବାଘ, ଇଏ ବାଘ, ସିଏ ବାଘ। ମଣିଷ କେବଳ, ମଣିଷ କେବଳ ତୁ। ମତେ ଡର ଲାଗୁଛି, ମତେ ତୋ ପାଖକୁ ଆଉଛି ରେ, ତୋ କୋଳକୁ ଆଉଛି ରେ ମତେ।
ଏଇ ଦେଖ, ସମସ୍ତେ ଆଖି ପୁରେଇ ଦେଖ, ମରିଲା ଝିଅଟା କେମିତି ଛାତିରେ ଆଉଜି ହେଇ ପଡୁଛି, ସମସ୍ତେ ଦେଖ।
ପ୍ରମାଣ। ତମେ ମାନେ ସିନା ଆଜି ଥରେ ଦେଖୁଛ, ମୁଁ ପୁରା ଏମିତି ବଗଳାରେ କେତେ ଥର ଦେଖିଲେଣି। ମୁହଁକୁ ମୁହଁ ଯୋଡ଼ି, ଝିଅକୁ ଝିଅ ଭିଡ଼ା ଭିଡ଼ି କେତେ କଣ କାଣ୍ଡ ଘଟେଇ ନେଇ ଯାଉଥିଲେ।
ମୁଁ ଆଜି ବୁଝିପାରୁଛି କୃଷ୍ଣା କାହିଁକି ସବୁବେଳେ ଜଗା ଜଗା ହେଇ ପାଗଳି ହୁଏ, ତାରି ସାଙ୍ଗରେ ଖାଇବ, ତାରି ପାଖରେ ଶୋଇବ। ମୁଁ ଆଜି ସବୁ ବୁଝିପାରୁଛି।
କଣ ହେଲା?
ସବୁ କଥା ତ ଜାଣିଲ, ଶୁଣିଲ, ଏବେ ତମେ କୁହ, ଏଇ ଜଗା କୃଷ୍ଣର ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ। ଠିକ ଜଗା ସୁଭଦ୍ରାଙ୍କ ଭଳି। ଆରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯଦି ଭଉଣୀ ସୁଭଦ୍ରାକୁ ସବୁବେଳେ ପାଖରେ ରଖିପାରିଲେ, ଜଗା ପାଖରେ କୃଷ୍ଣା ଶୋଇଗଲା, ଭୁଲ ରହିଲା କୋଉଠି? ଆରେ ଜଗା କୃଷ୍ଣର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ, ଆରେ ସେମାନଙ୍କ ମନରେ ପାପ ନାହିଁ ରେ।
ନାଇଁ, ତାହେଲେ ଏ ଭିଡ଼ିଓଟା ଦେଖ।
ଜେଜେ, ଜେଜେ, ମୁଁ ଏ ବିଷୟରେ କିଛି ଜାଣିନି। ଏଇ କୃଷ୍ଣ ନେଇକି ପଡିଥିଲା, ମୁଁ ତାକୁ ନେଇକି ଘୋଡ଼େଇ ଦଉଥିଲି। ଜେଜେ, ମୁଁ କିଛି ଜାଣିନି ଏ ବିଷୟରେ।
ଗାଲୁଆ ମାରିକି କୋଉ ନମ୍ବର ଫଟେଇ ଦେବି। କାଇଁ ମିଛ କଥା କହୁଛୁ? ସେଟା ଅନେକ ଘର ଥିଲୁ ନା ଅନେକ ଚିରିକି? ଓ ବାବା, ଏତେ ପ୍ରମାଣ ସବୁ ଚାକ୍ଷୁଷ ପାଇ ସାରିଲା ପରେ ତମେ ତମର ଏଣିକି ଯଦି ତାପରେ କିଛି ଷ୍ଟେପ ନ ନିଅ, ମୋର କିଛି କହିବା ନା ଆମେ କହିବୁ କାଇଁ?
କୃଷ୍ଣ,
ଏଇ, ତୁ ଏମିତି ଚୁପ୍ ବନିଆଲ, ଚୁପ୍ ରହନା ତୁ। କହ, ତତେ କିଏ ମଉଳା ଫୁଲ ସଜେଇଛି? ଆଲୋ କହ।
ଫୁଲ, ଫୁଲରେ ନା, ଫୁଲରେ ମୁଁ ହାର ଗୁନ୍ଥିବି। ହେଲେ କାହା ପାଇଁ ହାର ଗୁନ୍ଥିବି? କାହା ପାଇଁ ହାର ଗୁନ୍ଥିବି? କାହା ପାଇଁ ହାର ଗୁନ୍ଥିବି? ମୁଁ ନା ଜଗା ପାଇଁ ହାର ଗୁନ୍ଥିବି। ହେଲେ ଜଗା କାଇଁ? କୋଉଠି ଅଛି ଜଗା? ଜଗା କୋଉଠି ଗଲା?
ପାଗଳାମି ବାହାର କରୁଛୁ, ପାଗଳାମି ବାହାର କରୁଛୁ ମୋ ପାଖରେ। ସତ କହ, ସତ କହ, କିଏ ତୋ ଦେହ ସହିତ ଖେଳ ଖେଳିଲା? କିଏ ତୋ ଦେହ ସଜେଇଦେଲା? ଆରେ ସତ କହ, ନହେଲେ
ଜାଣିଛୁ ନା କାମୁଡ଼ି ଦେବି।
କାମୁଡ଼ି ଦବ। ପୁଣି ପାଗଳାମି ଦେଖାଉଛୁ। ମାରିଦେବି ତଣ୍ଟି ଚିପି ମାରିଦେବି।
ଆରେ ଜୀବନ ଯାକ ଯାହାକୁ ଗୋବର ପାଣିରେ ଛେଚି ଛେଚି ପବିତ୍ର କରି ରଖିଥିଲି, ତା ଦେହରେ ମୁଁ କଳଙ୍କ ଲଗେଇଥିବି ବୋଲି ତୁ ଭାବି ପାରୁଛୁ କେମିତି ଲୋ?
ଆରେ ଏଇଥିପାଇଁ ଭାବୁଛି ଯେ କୃଷ୍ଣର ଫୋନ କଲ ପାଇଁ ଗୋପୀ ତୋ ସାଙ୍ଗରେ ଆସିବାକୁ ଚାହୁଁଥିଲା, ହେଲେ ତୁ ଏକା ଆସିଲୁ। କାହିଁକି ଏକା ଆସିଲୁ ବେ? କଣ ପାଇଁ ଏକା ଆସିଲୁ?
ଜେଜେ, ଗୋପୀ ଭାଇ ତୋ ପାଖରେ ଥିଲା, ମୁଁ ସେଥିପାଇଁ।
ତାକୁ ମାରିଦବୁ ନା କଣ?
ଏ ପାପିଟାକୁ ମୁଁ ଏଇଠି ପିଟି ପିଟି ମାରିଦେବି, ମାରିଦେବି।
ମାରୁନୁ, ପଳୁଛୁ କୁଆଡ଼େ? ମାର, ମାରି ମାରି ଦେହଟା ତ ଦରଜ କରିସାରିଲୁଣି, କଲିଜାଟା ପୁରା ଫାଟିକି ରକ୍ତ ଝରିବାକୁ ବାକି ଅଛି। ମାର। ଏ ଜେଜେ, ପିଲାବେଳେ ମୁଁ ଟିକେ ଦୁଷ୍ଟ ଥିଲି ବୋଲି ବୋଉ ମତେ କେତେ ରାଗେ, ଗାଳି ଦିଏ, କହେ କେତେ ଲୋକଙ୍କର ମରଣ ହଉଛି, ତୋର ମରଣ ହଉନାନି। ତୋତେ ଏ କଥା ବହୁତ ବାଧେ। ତୁ କାମକୁ ଗଲାବେଳେ ମତେ ସେଥିପାଇଁ ସାଙ୍ଗରେ ନେଇକି ଯାଉ, ତୋ ପିଠିରେ ବାନ୍ଧିକି ତୁ କାମ ପୁରା କରୁ।
ଯୋଉ ନାତିକି ତୁ ଏତେ ଭଲ ପାଉଥିଲୁ, ତାକୁ ତୁ ଅବିଶ୍ୱାସ କରି ମାରି ପାରିଲୁ କେମିତି? ମାର ମତେ ଆହୁରି ମାର।
ଯୋଉ ଭୁଲ କରିଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। କେତେ ବିଶ୍ୱାସ କରିଥିଲି ତୋତେ, କେତେ ଭରସା କରିଥିଲି ତୋତେ, ତୁ ମୋ ବିଶ୍ୱାସ ଭରସାକୁ ମାଟିରେ ମିଶେଇ ଦେଲୁ। କାହିଁକି ଏମିତି କଲୁ ବେ? କାହିଁକି ଏମିତି କଲୁ?
ଦେଖ, ସମସ୍ତେ ଦେଖ, ପାଗିଟା କଥା କହିପାରିବନି, କିନ୍ତୁ ଆମ ଦି ଭାଇକୁ ଦି କଡ଼ରେ ରଖି ମଝିରେ ସୁଭଦ୍ରା ହେଇ ଛିଡ଼ା ହେଇଗଲା। ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ମୁଁ ଏଇ ଜଗନ୍ନାଥକୁ ଛୁଇଁ କହୁଛି ଲୋ ଜେଜେ, ମୁଁ ପାପ କରିନି, ମତେ ବିଶ୍ୱାସ କର।
ଏ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ଦୁନିଆ କଣ ଏ କଥାକୁ ତୋର ବିଶ୍ୱାସ କରିବେ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସାଙ୍ଗରେ କଥା ହେଲେ ପାପ, ତୋତେ ଘରେ ରଖିଲେ ପାପ।
ଜେଜେ, ତୁ ଏମିତି କଣ କହୁଛୁ?
ଗପ କହୁଛି, ଗପ, ଅଦିନ ମେଘର ଗପ। ବର୍ଷା ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା। ଏବେ ମୋ ସଂସାର ଡଙ୍ଗାଟା ସେଇ ବର୍ଷା ପାଣିରେ ଉବୁଟୁବୁ ଅଛି। ମୁଁ ଜାଣିପାରୁନି ସେ ପାଣି ମେଘର ନା ମୋ ଆଖି ଲୁହର। ଆରେ, ତୁ ଯଦି ସତ କହୁଛୁ ତାହେଲେ କହ, କିଏ କୃଷ୍ଣଙ୍କୁ ଅସତୀ ସଜେଇଛି? କହ, କିଏ କୃଷ୍ଣଙ୍କୁ ଅସତୀ ସଜେଇଛି?
ଠିକ କଥା, ତୁ ବି ଜାଣିଛୁ ଡାକ ବଙ୍ଗଳାକୁ କିଏ ଆସିଥିଲା? କଣ କିଏ ଆସିଥିଲା ଡାକ ବଙ୍ଗଳାକୁ?
ଡାକବାଳ କିଏ ଆସିଥିଲା ମୁଁ ଦେଖିନି, କିନ୍ତୁ ମୁଁ ଜାଣିଛି ଅଫଜଲ ଖାନ ବୋଲି କିଏ ଜଣେ ଆସିବାର ଥିଲା। ସେ ଅଫଜଲ ଖାନ ମିଳିଗଲେ ସବୁ କଥା ଜଣା ପଡିଯିବ।
ତାହେଲେ ଠିକ ଅଛି, ଯା, ସେ ଅଫଜଲ ଖାନକୁ ଖୋଜି ବାହାର କର, ଯା।
ଯିବି ଭାଇ, ମୁଁ ସେ ଅଫଜଲ ଖାନକୁ ଖୋଜି ନିଶ୍ଚୟ ବାହାର କରିବି,
ତାହେଲେ।
କିନ୍ତୁ ମୁଁ ଆସିବା ପର୍ଯ୍ୟନ୍ତ କୃଷ୍ଣ କଥା ଟିକେ ବୁଝୁଥିବୁ। ତାକୁ ଡାକ୍ତର ଦେଖୁଥିବ। ବିଚାରା କୃଷ୍ଣଟା ପାଗଳି ହେଇଗଲା। ମୁଁ ରଖି, ମୁଁ ତମକୁ ଅନୁରୋଧ କରୁଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କାହାରି ପାଖରେ କିଛି କହିବନି, କାହିଁକିନା ଏମିତି କଥା ଶୁଣିବାକୁ ଲାଜ, କହିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପ୍ରିୟେ ଆଖି ଲୁହ ପାରେ ନାହିଁ ହସି।
ଲେଖେ ମିଛର ବନ୍ଧ ଅପମାନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ।